ବିକାଶଠୁ ଅନେକ ଦୂରରେ ଅବହେଳିତ ଗାଁ ବରଖୁଳ। ବିକାଶଠୁ ଅନେକ ଦୂରରେ ଅବହେଳିତ ଗାଁ ବରଖୁଳ। ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କାର ବ୍ୟୟ ଅଟକଳ। ରାଜକୋଷରୁ ଖର୍ଚ୍ଚ ହେଉଛି ଅନେକ ଟଙ୍କା। ସେସବୁ କେବଳ କାଗଜ କଲମରେ ସୀମିତ ମାତ୍ର। ପାହାଡ଼ ଜଙ୍ଗଲ ଘେରା କାଦୁଅ କଚମଚ ରାସ୍ତା। ଗ୍ରାମରେ ବସବାସ କରନ୍ତି 30ରୁ 35ଟି ଆଦିବାସୀ ପରିବାର। ଏଠାରେ ସ୍କୁଲ କିମ୍ବା ଅଙ୍ଗନବାଡ଼ିଟିଏ ମଧ୍ୟ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ 50ରୁ 60 ଜଣ ପିଲା। ଖାଇବା ଓ ପିଇବାରେ ବ୍ୟବହାର ପାଇଁ ଗ୍ରାମରେ ଗୋଟିଏ ମଧ୍ୟ ନଳକୂପ ନାହିଁ। ପୋଖରୀ, ଗାଡ଼ିଆ ନାଳରୁ ପାଣି ଆଣି ଖାଇବା ଓ ପିଇବାରେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏହି ଗ୍ରାମକୁ ଆସିବାକୁ ହେଲେ ପ୍ରଥମେ ହିଞ୍ଜିଳି ନଦୀ ଓ ପରେ ଆଉ ଦୁଇ ତିନୋଟି ଛୋଟ ବଡ଼ ନାଳ ପାରି ହୋଇ ପାହାଡ଼ ଜଙ୍ଗଲ ଘେରା ରାସ୍ତାରେ ଏହି ବରଖୁଳ ଗାଁରେ ପହଞ୍ଚିବାକୁ ହେବ। ଆମେ ବର୍ତ୍ତମାନ ଯେଉଁ ଆପଣମାନଙ୍କୁ ଏହି ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ବରଖୁଳ ଗ୍ରାମର ଦୃଶ୍ୟ। ଗ୍ରାମର ବିଭିନ୍ନ ମୌଳିକ ଅସୁବିଧାର ସମସ୍ୟା ଗ୍ରାମର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ବିଡ଼ିଓ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେହି ଏହି ଗ୍ରାମର ସମସ୍ୟାକୁ କର୍ଣ୍ଣପାତ କରୁନଥିବା ଆମ କୋଶଲ ନ୍ୟୁଜ୍ ଚ୍ୟାନେଲ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ଆମ କୋଶଲ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ସରକାର ଏହି ବରଖୁଳ ଗାଁରେ କେବେ ସ୍ୱଚ୍ଛ ପାନୀୟ ଜଳ, ଗ୍ରାମର ଲୋକେ ଯିବା ଆସିବା ପାଇଁ ଭଲ ରାସ୍ତା ଓ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଗ୍ରାମରେ ସ୍କୁଲଟିଏ ଯୋଗାଇ ଦେଉଛନ୍ତି। ଦେବଗଡ଼ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ଆପଣଙ୍କ ନାଁ ଆଜ୍ଞା?
ଅର୍ଜୁନ ବାଲମୋଚ।
ଗାଁ?
ବରଖୋଳ।
ପଞ୍ଚାୟତ?
କରଲଗା।
ଆଚ୍ଛା, କ'ଣ ରହିଛି ଆପଣଙ୍କ ଗାଁର ଅସୁବିଧା?
ଅସୁବିଧା ଆମର ଏଇଠି ରହିଯାଇଛି ନା, ରାସ୍ତାଘାଟ ନାହିଁ। ନଈ ଡେଗିବା ପାଇଁ ଏଇଟା ପଡ଼ିଯାଉଛି ନା, ଛୁଆ ପିଲା ସ୍କୁଲ ବି ଯାଇପାରୁନାହାନ୍ତି। ସ୍କୁଲ ବି ନାହିଁ ଆମ ବରଖୋଳ। ଗୋଟେ ସ୍କୁଲ ହେବା କଥା, ଏଇଟା ବି ନାହିଁ।
କେତେ ପିଲା ଆପଣଙ୍କ ଗାଁରେ ଅଛନ୍ତି?
450 ଥିବେ।
ସାର୍ ଆଜ୍ଞା, ଆମର ରାସ୍ତାଘାଟ ନାହିଁ ଆଉ ତେଣୁକରି ପିଲା ଛୁଆମାନେ ଯାଉଛନ୍ତି ସ୍କୁଲକୁ, ନଦୀ ବଢ଼ିଗଲାକୁ ଆଉ ଚାଲି ପାରୁନାହାନ୍ତି। ତେଣୁକରି ବୁଢ଼ାବୁଢ଼ୀମାନେ ଯେଉଁ ଯାଉଛନ୍ତି, ସେ ଭତ୍ତା ବି ପାଇପାରୁନାହାନ୍ତି ଆଉ ପଞ୍ଚାୟତରୁ ଆଉ ଚାଉଳ ବି ଆଣିପାରୁନାହାନ୍ତି। ରାସ୍ତାଘାଟରେ ଦେଖୁଛନ୍ତି, ସେ ରାସ୍ତାଘାଟ ଆଉ ଚାଲି ପାରୁନାହାନ୍ତି। ସେ ଆକ୍ଚୁଆଲି ସେ ଜିନିଷ ଗୁଡ଼ାକ ଆମେ ଗୋଟେ ସ୍କୁଲରେ ହୁଅନ୍ତା କି ଆମର ସବୁ କିଛି ହୁଅନ୍ତା ହେଲେ ଭଲ ହୁଅନ୍ତା ବୋଲିକିରି ଆମେ ସେଇ ପ୍ରସ୍ତାବ ନେଇଛୁ।
ଧନ୍ୟବାଦ।
ବାଟ ବି ନାହିଁ, କିଛି ନାହିଁ, ନଦୀ ବି ବଢ଼ି ଯାଉଛି, ପାଣି ଚାଉଳ ଆଣିବାକୁ ଅସୁବିଧା।
ଭତ୍ତା ପାଇଁ ଯେଉଁ କେବେ ଇଏ କରିଥିଲେ?
ହେରା ହେଲା ନା 4-6 ମାସ ହେଲାନା।
ଆଚ୍ଛା, ଆପଣଙ୍କର ସ୍ୱାମୀ ମରିବାର କେତେ ବର୍ଷ ହେଇଗଲାଣି?
ଏ ବର୍ଷେ ପଚିବା।
ଆଚ୍ଛା, କିନ୍ତୁ ଭତ୍ତା ଖଣ୍ଡେ ମିଳିପାରିନି?
ନାଇଁ।
ଆଚ୍ଛା।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।